ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଅବପାତରେ ପରିଣତ ହୋଇଛି। ତେବେ ବାତ୍ୟା ଆଶଙ୍କା ନାହିଁ। ଏହା ଏବେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହୋଇ ଗଭୀର ଅବପାତରେ ପରିଣତ ହେବ। ଏହାପରେ ଏହାର ଗତି ପଶ୍ଚିମ ଉତ୍ତର ପଶ୍ଚିମ ଆଡ଼କୁ ରହିବ। ଏହା ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ଓ ବିଶାଖାପାଟଣା ଦେଇ ଅବପାତ ରୂପରେ ଏହା ଅତିକ୍ରମ କରିବ। ଏହାର ପ୍ରଭାବରେ ଓଡ଼ିଶାର କିଛି କିଛି ସ୍ଥାନରେ ବର୍ଷା ଆରମ୍ଭ ହୋଇଛି। ତେବେ ଏହା ଯୋଗୁଁ କୌଣସି ବାତ୍ୟାର କିନ୍ତୁ ଆଶଙ୍କା ନାହିଁ। ବାତ୍ୟା ଆଶଙ୍କା ନଥିବା ସୂଚନା ଦେଇଛନ୍ତି ଆଇଏମଡି ଡିଜି। ଏହାଦ୍ୱାରା ଆଗକୁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ। ମାଲକାନଗିରି, ରାୟଗଡ଼ା, କୋରାପୁଟ, ଗଜପତି ଓ ଗଞ୍ଜାମରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏସବୁ ଜିଲ୍ଲାଗୁଡ଼ିକ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏଥିସହ ନବରଙ୍ଗପୁର, କନ୍ଧମାଳ, ପୁରୀ, ନୟାଗଡ଼, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଓ କଟକରେ ପ୍ରବଳ ବର୍ଷାର ସମ୍ଭାବନା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 13 ତାରିଖ ଦିନ ମଧ୍ୟ ରାଜ୍ୟରେ ଏହାର ପ୍ରଭାବ ରହିବ। ନବରଙ୍ଗପୁର, ନୂଆପଡ଼ା, ମାଲକାନଗିରି, କୋରାପୁଟ, ଗଜପତି, ରାୟଗଡ଼ା ଓ ଗଞ୍ଜାମ ଜିଲ୍ଲାର କେତେକ ସ୍ଥାନରେ ପ୍ରବଳ ବର୍ଷାର ବି ସମ୍ଭାବନା ରହିଛି। ସମୁଦ୍ର ଅଶାନ୍ତ ରହିବା ସହ ଘଣ୍ଟା ପ୍ରତି 45ରୁ 55 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ନିରଦ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ନିରଦ, ଯେଭଳି ଭାବେ ଗୋଟେ ଭୟ ରହିଥିଲା ଏଇ ଲଘୁଚାପକୁ ନେଇକି ଯେ ବାତ୍ୟା ଭୟ ଥିଲା, କିନ୍ତୁ ସେ ବାତ୍ୟା ଭୟ ଆଶଙ୍କା ତୁଟି ଯାଇଛି ଏବଂ ବାତ୍ୟା ଭୟ କୌଣସି ନାହିଁ, ଏହା ଗୋଟେ ଆଶ୍ୱସ୍ତି। ତା ସହିତ ମଧ୍ୟ ଯେଭଳି ଭାବେ ଇଏ ତଥ୍ୟ ରହିଛି, ଆଗକୁ ବା ଆସନ୍ତା 24 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହୋଇ ଗଭୀର ଅବପାତରେ ଲଘୁଚାପ ପରିଣତ ହେବ। ଆଉ କ'ଣ ଅପଡେଟ୍ ବର୍ତ୍ତମାନ ରହିଛି ନିରଦ?
ଦେଖନ୍ତୁ, ଆଇଏମଡିର ଯିଏ ଡିଜି ଅଛନ୍ତି ସିଏ ଯାହା କିଛି ସମୟ ପୂର୍ବରୁ ସୂଚନା ଦେଇଛନ୍ତି ଯେ ଓଡ଼ିଶାରେ କୌଣସି ପ୍ରକାର ଯେଉଁ ବାତ୍ୟାର ଶଙ୍କା ନାହିଁ କି ଏଥିରେ ସ୍ପଷ୍ଟ କରିଛନ୍ତି ଯେ ଏଥିରେ ଭୟଭୀତ ହେବାର ନାହିଁ। କିନ୍ତୁ ଯେଉଁ 6ଟି ଜିଲ୍ଲା ରହିଛି, 7ଟି ଜିଲ୍ଲା ରହିଛି, ସେଥିରେ ପ୍ରବଳରୁ ପ୍ରବଳତର ବର୍ଷା ହେବ ଏବଂ ସମୁଦ୍ର ଭିତରକୁ ଯିବା ପାଇଁ ମତ୍ସ୍ୟଜୀବୀମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ମନା କରାଯାଇଛି। ଏବଂ ଆମେ ଯଦି ଦେଖିବା ଯେ ବର୍ତ୍ତମାନ ବିଶାଖାପାଟଣା କୁହନ୍ତୁ, ଆନ୍ଧ୍ର କୁହନ୍ତୁ, ଏଇ ଯେଉଁ ଉପକୂଳ ଅଞ୍ଚଳ ରହିଛି ସେଠାରେ ପ୍ରବଳରୁ ପ୍ରବଳ ବର୍ଷା ଆରମ୍ଭ ହୋଇଯାଇଛି ଗତ କାଲି ରାତିରୁ। ଏବଂ ଆଜି ସକାଳୁ ଗଞ୍ଜାମ ଜିଲ୍ଲା କୁହନ୍ତୁ, ମାଲକାନଗିରି କୁହନ୍ତୁ, ଏଇ ଅଞ୍ଚଳରେ ବର୍ଷା ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ ହୋଇଛି ସକାଳୁ ସକାଳୁ। କିନ୍ତୁ ଆମେ ଯଦି କଟକ, ଭୁବନେଶ୍ୱର, ପୁରୀ, ଖୋର୍ଦ୍ଧା ଏ ଅଞ୍ଚଳ କଥା କହିବା, ତାହେଲେ ଏଠାରେ ଆମେ ଦେଖିବା ଯେ ବର୍ତ୍ତମାନ ଯେଉଁ ପବନର ବେଗ ଟିକେ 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 ଜଣାପଡ଼ୁଛି ଏବଂ ଆକାଶ ମଧ୍ୟ ସମ୍ପୂର୍ଣ୍ଣ ମେଘାଚ୍ଛନ୍ନ ରହିଛି। କେତେବେଳେ କେମିତି ଅସରାଏ ଦିଅସରାଏ ବର୍ଷା ହେବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଯେଉଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଯେଉଁ ଜିଲ୍ଲାମାନଙ୍କୁ, ସେ ଜିଲ୍ଲାମାନଙ୍କରେ ବର୍ତ୍ତମାନ କୌଣସି ବିପଦ ନାହିଁ, କେବଳ ବର୍ଷା ହେବ। ବର୍ଷା ସମୟରେ କୌଣସି ପ୍ରକାର ଅବପାତ ଘଟିବ ନାହିଁ ବୋଲି ଯାହା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଯେଉଁ କେନ୍ଦ୍ରୀଭୂତ ହେଇଛି ବଙ୍ଗୋପସାଗରରେ ତାହା ଓଡ଼ିଶା ପ୍ରତି କୌଣସି କ୍ଷତି କରିବ ନାହିଁ ବୋଲି ଯାହା ସୂଚନା ମିଳିଛି। ତାହା ଆନ୍ଧ୍ର ଓଡ଼ିଶା ବର୍ଡ଼ର ଡେଇଁ ଆନ୍ଧ୍ରପ୍ରଦେଶକୁ ଯିବ ଏବଂ ଆନ୍ଧ୍ରପ୍ରଦେଶରେ ପ୍ରବଳ ବର୍ଷା ହେବ, କୌଣସି କ୍ଷୟକ୍ଷତି ହେବାର ମଧ୍ୟ।
ନିହାତି ନିରଦ, ସେଇଥିପାଇଁ ସତର୍କ କରି ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ନିରଦ ପଟ୍ଟନାୟକ ଯୋଡ଼ି ହୋଇଥିଲେ ଆମ ସହିତ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।